ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି ତୁଳସୀ ଗଛ ପାଖରୁ ଯେତେ ଶୀଘ୍ର ସମ୍ଭବ ଏହି ଜିନିଷ ବାହାର କରିଦିଅନ୍ତୁ, ନହେଲେ ଶୀଘ୍ର ମୃତ୍ୟୁ ହୋଇପାରେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଭଲ ଚାହୁଁଛନ୍ତି, ତେବେ ଭୁଲରେ ବି କେବେ ଏଇ ପାଞ୍ଚଟି ଜିନିଷ ତୁଳସୀ ଗଛ ପାଖରେ ରଖନ୍ତୁ ନାହିଁ, ନହେଲେ ଅନର୍ଥ ହୋଇଯିବ। ଦର୍ଶକ ବନ୍ଧୁ, ଆଉ ଯଦି ଭୁଲରେ ବି ଏମିତି କରିବେ, ତେବେ ମାତା ତୁଳସୀ ଆପଣଙ୍କୁ କେବେ ବି କ୍ଷମା କରିବେ ନାହିଁ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ତୁଳସୀ ମାଙ୍କୁ ପ୍ରତ୍ୟେକ ଘରେ ପୂଜା କରାଯାଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ବିନା ତୁଳସୀରେ ଭୋଗ ଲଗାଯାଏ ନାହିଁ। ଦର୍ଶକ ବନ୍ଧୁ, ସେହିଭଳି ତୁଳସୀରେ 33 କୋଟି ଦେବତାଙ୍କର ବାସ ଅଛି ବୋଲି କୁହାଯାଏ। ଯେଉଁ ଘରେ ତୁଳସୀକୁ ପୂଜା କରାଯାଏ, ସେଠାରେ କେବେ ଦାରିଦ୍ରତା ଦେଖାଯାଏ ନାହିଁ। ଦର୍ଶକ ବନ୍ଧୁ, ତେବେ ଆପଣ ଜାଣିଛନ୍ତି କି ଯଦି ଆପଣ ତୁଳସୀ ଗଛ ପାଖରେ ଏହିସବୁ ବସ୍ତୁ ରଖନ୍ତି, ତେବେ ମାତା ତୁଳସୀ ଆପଣଙ୍କ ଉପରେ କ୍ରୋଧିତ ହୁଅନ୍ତି। ଦର୍ଶକ ବନ୍ଧୁ, ଓ ସେଇ ଘରେ କେବେ ବି ଶାନ୍ତି ରୁହେ ନାହିଁ। ଯଦି ଆମେ ଦର୍ଶକ ବନ୍ଧୁ ଦେଖିବା, ଭୁଲରେ ବି ଏହି ପାଞ୍ଚଟି ଜିନିଷ ତୁଳସୀ ପାଖରେ ରଖନ୍ତୁ ନାହିଁ। କ'ଣ ଦର୍ଶକ ବନ୍ଧୁ? ପ୍ରଥମେ ଆମେ ଜାଣିବା କପଡ଼ା। କପଡ଼ା ଶୁଖାଇବା। କପଡ଼ା ଆଦି ତୁଳସୀ ଗଛ ପାଖରେ ଶୁଖାଇଲେ ଘରୁ ପଜିଟିଭ ଏନର୍ଜି ନଷ୍ଟ ହୁଏ ଓ ମାତା ତୁଳସୀ କ୍ରୋଧିତ ହୁଅନ୍ତି। ସେଇ ଘରେ ଦାରିଦ୍ରତା ସବୁଦିନ ଦେଖାଯାଏ। ଦର୍ଶକ ବନ୍ଧୁ, ଏ କଥାକୁ ମନେ ରଖିବେ। କେବେ ବି ମାତା ତୁଳସୀ ଗଛ ମୂଳେ କି ବୃନ୍ଦାବତୀ ପାଖରେ କୌଣସି ବସ୍ତ୍ର, ଆପଣଙ୍କର ପାଲଟା ବସ୍ତ୍ର ଶୁଖାଇବେ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ତୁଳସୀ ଗଛ ପାଖାପାଖି ସଫା ସୁତୁରା ନ ରଖିବେ, ତେବେ ମା ସେହି ସ୍ଥାନ ଛାଡ଼ି ଚାଲିଯାଆନ୍ତି ଓ ଲକ୍ଷ୍ମୀ ମଧ୍ୟ କ୍ରୋଧିତ ହୁଅନ୍ତି, ଯାହାଫଳରେ ଆପଣ ଦରିଦ୍ର ହୋଇପାରନ୍ତି। ତେଣୁ ସର୍ବଦା ତୁଳସୀ ଗଛର ପାଖାପାଖି ସଫାସୁତୁରା ରଖନ୍ତୁ। ଦର୍ଶକ ବନ୍ଧୁ, କେବେ ବି ଭୁଲରେ ଗଣେଶ ମୂର୍ତ୍ତି, ମନେ ରଖିବେ ଦର୍ଶକ ବନ୍ଧୁ, କେବେ ବି ଭୁଲରେ ଗଣେଶ ମୂର୍ତ୍ତି ତୁଳସୀ ଗଛ ପାଖରେ ରଖନ୍ତୁ ନାହିଁ। ବେଳେବେଳେ ଲୋକମାନେ ଗଣେଶଙ୍କ ମୂର୍ତ୍ତି ଭାଙ୍ଗିଗଲେ ତାକୁ ତୁଳସୀ ମୂଳରେ ରଖିଦିଅନ୍ତି, କିନ୍ତୁ ଦର୍ଶକ ବନ୍ଧୁ, ଏହା ଠିକ୍ ନୁହେଁ। ଏହାଦ୍ୱାରା ପରିବାରରେ ସର୍ବଦା ଅଶାନ୍ତି ଲାଗି ରୁହେ। ଦର୍ଶକ ବନ୍ଧୁ, ସେହିଭଳି ତୁଳସୀ ଗଛ ପାଖରେ ଭୁଲରେ ବି ଜୋତା ଚପଲ ରଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ବର୍ବାଦି ଆରମ୍ଭ ହୋଇଯିବ ଓ ଲକ୍ଷ୍ମୀ ସେ ଘର ଛାଡ଼ି ଚାଲିଯିବେ। ଦର୍ଶକ ବନ୍ଧୁ, ସେଇଭଳି ଭୁଲରେ ବି ତୁଳସୀ ଗଛ ପାଖରେ ଶିବଲିଙ୍ଗ ରଖନ୍ତୁ ନାହିଁ, ଅନର୍ଥ ହୋଇଯିବ ଦର୍ଶକ ବନ୍ଧୁ, ଏବଂ ଆପଣଙ୍କ ଶିବଙ୍କ କ୍ରୋଧର ଶିକାର ମଧ୍ୟ ହୋଇପାରନ୍ତି ଆପଣ। ଦର୍ଶକ ବନ୍ଧୁ, ସେଇଭଳି ଶେଷ କଥା ରହୁଛି କ'ଣ ନା, ତେବେ ଆପଣମାନେ ଜାଣିଲେ ଏହି ପାଞ୍ଚଟି ଜିନିଷ ଯାହାକୁ ତୁଳସୀ ପାଖରେ ରଖିବା ଦ୍ୱାରା ଆପଣଙ୍କର ସର୍ବନାଶ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣ ଯଦି ଏ କଥାକୁ ମାନି ଚଳିବେ, ତାହେଲେ ଆପଣଙ୍କ ପାଇଁ ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ମୁଁ ପୁଣି ଏକ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।